ଗପ ହେଲେ ବି ସତ, ପ୍ରେଜେଣ୍ଟିଂ ଦ ଟ୍ରୁମେନ୍ ଶୋ। ଭାବ, ଗୋଟେ ଦିନ ଆପଣଙ୍କୁ ଜଣାପଡ଼ିବ ଯେ ଆପଣ ଯେଉଁ ଜୀବନ ବ୍ୟତୀତ କରୁଛନ୍ତି ତାହା ସତ ନୁହେଁ, ଏକ ମିଛ କାହାଣୀ। ତାହା ଏକ ତିଆରି ହୋଇଥିବା କାହାଣୀ ଅଟେ। ଆପଣଙ୍କ ଆଖପାଖ ଯେତେ ବି ଲୋକ ଥିବେ, ଆପଣଙ୍କ ନିଜର ନଥିବେ। ସେମାନେ ପଇସା ପାଇଁ ଆକ୍ଟିଂ କରୁଥିବେ। ଆପଣ ଯେଉଁ ଦୁନିଆରେ ଥିବେ, ସେମିତି କିଛି ଜାଗା ହିଁ ନଥିବ। ଏହା ଏକ ଆଇଲ୍ୟାଣ୍ଡରେ ବନା ହୋଇଥିବ ଆଉ ଏଇ ଆଇଲ୍ୟାଣ୍ଡର ବାହାରେ ପୁରା ଦୁନିଆ ଆପଣଙ୍କୁ ଜାଣିଥିବ, ଆପଣଙ୍କର ପ୍ରଶଂସା କରୁଥିବ, ଆପଣଙ୍କର ବାହାବାହି କରୁଥିବ, କିନ୍ତୁ ଆପଣ ଏଇ ଆଇଲ୍ୟାଣ୍ଡର ବାହାରେ କାହାକୁ ବି ଜାଣିନଥିବେ। କିଛି ଏମିତି ହିଁ କାହାଣୀ ଅଛି ଦ ଟ୍ରୁମେନ୍ ଶୋର। ଏହି କାହାଣୀର ଆରମ୍ଭରେ ଦେଖାଇ ଦିଆଯାଏ ଯେ ଏକ ଲୋକ ଯାହାର ନାମ ଟ୍ରୁମେନ୍, ସିଏ ସି ହେଭେନ୍ ଆଇଲ୍ୟାଣ୍ଡରେ ରହୁଥାଏ ଆଉ ଏଇ ଆଇଲ୍ୟାଣ୍ଡରେ ସମସ୍ତେ ତାକୁ ଜାଣନ୍ତି। ଟ୍ରୁମେନ୍ ବାହା ବି ହୋଇସାରିଛି, ତା ସ୍ତ୍ରୀର ନାମ ମିରାଲ। ଟ୍ରୁମେନ୍ ଏକ LIC agent ଅଟେ। ସିଏ ପଲିସି କରୁଥାଏ ଆଉ ତା ଜୀବନ ଠିକଠାକ ଚାଲୁଥାଏ। ଏବେ ଯେତେବେଳେ ଟ୍ରୁମେନ୍ ଅଫିସ ଯାଏ, ତା ସିନିୟର ତା ପାଖକୁ ଆସି କୁହେ, ୱିଲ୍ସ ପାର୍କରେ ଜଣେ ଲୋକର ଇନ୍ସୁରାନ୍ସ କରିବାର ଅଛି। ୱିଲ୍ସ ପାର୍କ ଆଉ ଗୋଟେ ଆଇଲ୍ୟାଣ୍ଡ ଅଟେ, ଯାହା ପାଇଁ ତାକୁ ସିପ୍ରେ ଯିବା ପାଇଁ ହେବ। ଟ୍ରୁମେନ୍ ବାହାନା କରେ କି ମୋତେ ଡେଣ୍ଟିଷ୍ଟ ପାଖକୁ ଯିବାର ଅଛି, କିନ୍ତୁ ତା ସିନିୟର କୁହେ, ତୋତେ ସେଠାକୁ ଯିବା ପାଇଁ ପଡ଼ିବ। ଏବେ ଟ୍ରୁମେନ୍ ସେଇ ଆଇଲ୍ୟାଣ୍ଡ ପାଖକୁ ଯିବା ପାଇଁ ବାହାରି ପଡ଼େ। ଯେତେବେଳେ ସେ ଟିକଟ କିଣି ବୋଟ୍ ପାଖକୁ ଯାଏ, ତାକୁ ଡର ଲାଗିବା ଆରମ୍ଭ ହୁଏ। ସିଏ ବୋଟ୍ ପାଖକୁ ନ ଯାଇ ନିଜ ଆଇଲ୍ୟାଣ୍ଡକୁ ଫେରିଆସେ। ଏହାର ପଛରେ ଏକ କାହାଣୀ ଥାଏ। ଯେତେବେଳେ ଟ୍ରୁମେନ୍ ଛୋଟ ଥାଏ, ସେ ତା ବାପାଙ୍କ ସଙ୍ଗରେ ବୋଟ୍ରେ ସମୁଦ୍ର ଭିତରକୁ ଯାଉଥିବା ବେଳେ ଏକ ଝଡ଼ ତୁଫାନ ଆସେ। ସେଇ ଝଡ଼ ତୁଫାନରେ ତା ବାପା ସମୁଦ୍ରରେ ଡୁବି ମରିଯାଇଥାନ୍ତି। ଆଜି ବି ତା ମନ ଭିତରେ ସମୁଦ୍ର ପାଣିର ଡର ଥାଏ। ସେଥିପାଇଁ ସେ ବୋଟ୍ରେ ସମୁଦ୍ରକୁ କେବେ ବି ଯାଏ ନାହିଁ। ଟ୍ରୁମେନ୍ ଘରକୁ ଫେରିଆସେ ଏବଂ ତା ସ୍ତ୍ରୀକୁ କୁହେ, କାହିଁକି ନା ଆମେ କିଛି ପଇସା ଜମା କରିବା ଏବଂ ସେଥିରେ ପୁରା ଦୁନିଆ ବୁଲିବା, କାହିଁକି ଟ୍ରୁମେନ୍ ଆଜି ପର୍ଯ୍ୟନ୍ତ ଏଇ ଆଇଲ୍ୟାଣ୍ଡରୁ ବାହାରକୁ ଯାଇନାହିଁ। ତା ସ୍ତ୍ରୀ କୁହେ, ଆମକୁ ଘର ଲୋନ୍, ଗାଡ଼ିର ଲୋନ୍ ସୁଝିବାର ଅଛି, ଆମକୁ ପ୍ରଥମେ ତାକୁ ସୁଝିବା। ତା ସହିତ ମୁଁ ଏହା ବି ପ୍ଲାନ୍ କରୁଛି ଆମର ଗୋଟେ ଛୁଆ ହଉ। ଟ୍ରୁମେନ୍ କୁହେ, ମୁଁ ଏକ ଆଜାଦ ସ୍ୱାଧୀନ ପକ୍ଷୀ ଭଳି ଉଡ଼ିବା ପାଇଁ ଚାହୁଁଛି, ମୁଁ ଦୁନିଆ ଦେଖିବା ପାଇଁ ଚାହୁଁଛି। କିନ୍ତୁ ତା ସ୍ତ୍ରୀ କୁହେ, ତୁମେ ଏତେ ବେଶୀ ଚିନ୍ତା କର ନାହିଁ। ତା ପରଦିନ ଟ୍ରୁମେନ୍ ଯେତେବେଳେ ଅଫିସ ଯାଉଥାଏ, ତେବେ ତାକୁ ଏକ ବୁଢ଼ା ଲୋକ ଦେଖାଦିଏ। ସେ ଦେଖେ ସେ ଲୋକ ତାର ବାପା ଥାନ୍ତି, ଯିଏ ତାର ପିଲାବେଳେ ସମୁଦ୍ରରେ ବୁଡ଼ି ମରିଯାଇଥାନ୍ତି। ଏହା ଆଗରୁ ସେ ତା ବାପାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହୋଇଥାନ୍ତା, କିଛି ଲୋକ ଆସି ତା ବାପାକୁ ନେଇଯାଆନ୍ତି। ଟ୍ରୁମେନ୍ ସେଇ ଲୋକମାନଙ୍କୁ ପିଛା ବି କରେ, କିନ୍ତୁ ସେମାନଙ୍କୁ ଧରିପାରେ ନାହିଁ। ଏହି କଥାରେ ଟ୍ରୁମେନ୍ ବହୁତ ପରେଶାନ ହୋଇଯାଏ। ସେ ତା ମାଙ୍କ ପାଖକୁ ଯାଏ ଏବଂ କୁହେ, ମୁଁ ଆଜି ବାପାଙ୍କୁ ଦେଖିଲି। କିନ୍ତୁ ତା ମା କୁହେ, ଏହା ତୋର ଭ୍ରମ ଅଟେ। ମୁଁ ବି ତୋ ବାପାଙ୍କୁ ମନେ ପକାଏ। ବହୁତ ବାର ସେ ମୋତେ ଅଲଗା ଅଲଗା ଚେହେରାରେ ଦେଖା ଦିଅନ୍ତି, କିନ୍ତୁ ଏହାର ମାନେ ନୁହେଁ ସେ ତୋର ବାପା। କିନ୍ତୁ ଟ୍ରୁମେନ୍କୁ ନିଜ ମା ଉପରେ ବିଶ୍ୱାସ ହେଉନଥାଏ, କାହିଁକି ସେ ତା ବାପାଙ୍କୁ ନିଜ ଆଖିରେ ଦେଖିଥାଏ। ସିଏ ଘରକୁ ଆସେ ଏବଂ ଘରେ ଷ୍ଟୋର ରୁମ୍କୁ ଯାଇ ଏକ ବକ୍ସ ଖୋଲେ। ବକ୍ସରୁ ଏକ ପୁରୁଣା ଫଟୋ, ତାର ଏବଂ ତା ବାପାର ଏକ ଫଟୋ ବାହାରାଏ। ଫଟୋ ଦେଖିସାରିବା ପରେ ସେଠାରୁ ଏକ ରେଡ୍ କଲର୍ର ଉଲେନ୍ ଜ୍ୟାକେଟ୍ ବାହାରାଏ। ଏଠାରୁ କାହାଣୀ ଫ୍ଲାସବ୍ୟାକ୍ରେ ଚାଲିଯାଏ। ତାକୁ କିଛି ମନେ ପଡ଼େ। ତାକୁ ତା କଲେଜ ଦିନର କଥା ମନେ ପଡ଼େ। ସେଠାରେ ତାକୁ ଏକ ଝିଅ ସହିତ ଦେଖା ହୋଇଥାଏ। ତା ନାଁ ଲରେନ୍ ଥିଲା। ଲରେନ୍ ଆଉ ଟ୍ରୁମେନ୍ ପରସ୍ପରକୁ ଭଲ ପାଇବା ଆରମ୍ଭ କରିଦିଅନ୍ତି। ଗୋଟେ ଦିନ ଲରେନ୍ ଟ୍ରୁମେନ୍କୁ ବିଚ୍ ପାଖକୁ ନେଇଯାଏ। ତେବେ ଲରେନ୍ ଦେଖେ ସେଠାକୁ ଏକ ଗାଡ଼ି ଆସୁଛି। ସେ ଟ୍ରୁମେନ୍କୁ କୁହେ, ଏଠାରେ ଯାହା ବି ହେଉଛି ସବୁ ମିଛ। ମୋର ନାଁ ଲରେନ୍ ନୁହେଁ, ମୋର ନାଁ ସିଲଭିଆ। ସେ କୁହେ, ତୁମେ ଏଠାରେ ଯାହା ବି କରୁଛ ପୁରା ଦୁନିଆ ତୁମକୁ ଦେଖୁଛି। ତୁମକୁ କିଛି ବି ଜଣା ନାହିଁ। ତୁମକୁ କୌଣସି ହାଲତରେ ବି ଏଠାରୁ ବାହାରକୁ ଚାଲିଯାଅ। ଏବେ ସେ ଗାଡ଼ି ପାଖକୁ ଆସିଯାଏ। ସେଠାରୁ ଏକ ବୁଢ଼ା ଲୋକ ବାହାରେ। ସେ କୁହେ, ମୁଁ ଏହାର ବାପା। ଆର ମାନସିକ ଅବସ୍ଥା ଟିକେ ଖରାପ ଅଛି। ଇଏ ତାର ସବୁ ବୟଫ୍ରେଣ୍ଡକୁ ଏଠାକୁ ଆଣେ।
ସିଲଭିଆ କୁହେ, ମୁଁ ଏଇ ଲୋକକୁ ଜାଣେ ନାହିଁ। ସେ ଲୋକ ଜବରଦସ୍ତି ସିଲଭିଆକୁ ଗାଡ଼ିରେ ବସାଇ ଦିଏ। ଟ୍ରୁମେନ୍ କୁହେ, ମୁଁ ତୁମକୁ ସ୍କୁଲରେ ଦେଖା କରିବି। ସିଲଭିଆ କୁହେ, ତୋର ସ୍କୁଲ ବି ଏକ ମିଛ। ଏହାପରେ ସେ ଲୋକ ସିଲଭିଆକୁ ସେଠାରୁ ନେଇଯାଏ। ପରେ ଟ୍ରୁମେନ୍କୁ ଜଣାପଡ଼େ ଯେ ସିଲଭିଆକୁ ତା ବାପା ଫିଜି ନେଇଯାଇଛନ୍ତି। ଟ୍ରୁମେନ୍ ଫିଜି ଯିବା ପାଇଁ ଚାହୁଁଥାଏ, କିନ୍ତୁ ସେତିକି ବେଳେ ଟ୍ରୁମେନ୍ର ମାର ଦେହ ବହୁତ ଖରାପ ହୋଇଯାଏ। ସେଥିପାଇଁ ସେ ସେଠାକୁ ଯାଇପାରେ ନାହିଁ। ପରେ ସେ ନିଜ ଗର୍ଲଫ୍ରେଣ୍ଡ ମିରାଲ ସାଙ୍ଗରେ ବିବାହ କରେ। ଟ୍ରୁମେନ୍ ପାଖରେ ସିଲଭିଆର କୌଣସି ବି ଫଟୋ ନଥାଏ। ସେଥିପାଇଁ ସେ ବହୁତ ଗୁଡ଼ିଏ ଫଟୋକୁ ନେଇ ତାର ଏକ ଫଟୋ ବନାଏ, ଯାହା ତାକୁ ସିଲଭିଆ ପରି ଲାଗେ। ଟ୍ରୁମେନ୍ର ବିବାହ ହୋଇସାରିଛି, ତଥାପି ଟ୍ରୁମେନ୍ କୋଉଠି ନା କୋଉଠି ସିଲଭିଆକୁ ମନେ କରୁଥାଏ, ତାକୁ ମିସ୍ କରୁଥାଏ। ଏବେ ଟ୍ରୁମେନ୍ ଗୋଟେ ଦିନ ନିଜ ଗାଡ଼ିରେ ଅଫିସ ଯାଉଥାଏ। ତା ରେଡ଼ିଓର ଚ୍ୟାନେଲ ଆପେ ଆପେ ବଦଳିବାରେ ଲାଗେ। ରେଡ଼ିଓରେ ସେଇ ନ୍ୟୁଜ୍ ଆସେ ଯାହା ସେ କରୁଥାଏ। ମାନେ ସେ ଯେତେବେଳେ ରାଇଡ୍ ଯାଉଥାଏ, ଗୋଟେ ଲୋକ ଆଉ ଗୋଟେ ଲୋକକୁ କୁହେ ସେ ରାଇଡ୍ ଯାଉଛି। ଏସବୁ ଶୁଣିକରି ସେ ଆଶ୍ଚର୍ଯ୍ୟ ହୋଇଯାଏ, ଏସବୁ କ'ଣ ହେଉଛି? କିନ୍ତୁ ତେବେ ଚ୍ୟାନେଲ ଆପେ ଆପେ ଠିକ୍ ହୋଇଯାଏ। ଚ୍ୟାନେଲରେ ଯାହା ଚାଲୁଥାଏ ତାହା ଚାଲିବାରେ ଲାଗେ, ମାନେ ଚ୍ୟାନେଲ ନର୍ମାଲ ହୋଇଯାଏ। ଏବେ ଟ୍ରୁମେନ୍କୁ ଲାଗେ ତାକୁ କିଏ ପିଛା କରୁଛି। ଏଥିପାଇଁ ସେ ଏକ ବିଲ୍ଡିଂକୁ ଚାଲିଯାଏ। ସେ ଲିଫ୍ଟର କବାଟ ଖୋଲେ, କିନ୍ତୁ ସେ ଦେଖେ ଲିଫ୍ଟର କାନ୍ଥ ପଛରେ ଆଉ ଏକ କବାଟ ଅଛି। ସେଠାରେ କିଛି ଲୋକ ଥାଆନ୍ତି। ସେ କିଛି ବୁଝିପାରେ ନାହିଁ, ଏସବୁ କ'ଣ ହେଉଛି। ତାପରେ ସେ ତା ସାଙ୍ଗ ପାଖକୁ ଯାଏ, କୁହେ, ମୋତେ କେହି ପିଛା କରୁଛି, ମୋ ବାପା ଏବେ ବି ବଞ୍ଚିଛନ୍ତି। ସେ ତା ସାଙ୍ଗକୁ ଏହା ବି କୁହେ, ଏହା ତୋର ମୋର ଭିତର କଥା, ମୁଁ ଏଇ ଆଇଲ୍ୟାଣ୍ଡକୁ ଛାଡ଼ି ବହୁତ ଦୂରକୁ ପଳାଇଯିବି। ମାନେ ସେ ଏ ଆଇଲ୍ୟାଣ୍ଡକୁ ଛାଡ଼ି ଯିବା ପାଇଁ ଚାହୁଁଛି। କିନ୍ତୁ ଯେତେବେଳେ ଘରକୁ ଆସେ, ଟିଭିରେ ଏମିତି ପ୍ରୋଗ୍ରାମ ଚାଲୁଥାଏ ଯେଉଁଠି ଦୋସ୍ତି, ସାଙ୍ଗସାଥି, ପରିବାରର କଥା ଦେଖାଯାଉଥାଏ। ସେଠାରେ ଏହା ବି ଦେଖାଯାଉଥାଏ ଯେ ଆମକୁ ଦୁନିଆ ଦେଖିବା ପାଇଁ ଘର ଛାଡ଼ିବା କିଛି ଦରକାର ନାହିଁ, ଏଥିପାଇଁ ନିଜ ଲୋକଙ୍କ ସାଙ୍ଗ ଦରକାର ପଡ଼ିଥାଏ। କିନ୍ତୁ ଟ୍ରୁମେନ୍ର ମନରେ ବହୁତ ପ୍ରଶ୍ନ ଥାଏ। ଏବେ ତାକୁ ଏହି ଜାଗା ଉପରେ ବି ଶକ୍ ହେବାରେ ଲାଗେ। ଏଥିପାଇଁ ସେ ଏହି ଜାଗାକୁ କୌଣସି କିମତରେ ବାହାରକୁ ବାହାରିବା ପାଇଁ ଚାହୁଁଥାଏ। ସେଥିପାଇଁ ସେ ଟ୍ରାଭେଲ ବାଲା ମାନଙ୍କ ଅଫିସକୁ ଯାଏ। ସେ କୁହେ, ମୋତେ ଫିଜିକୁ ଯିବା ପାଇଁ ଏକ ଟିକେଟ୍ ଦରକାର। ସେଠାରେ ଏକ ଲେଡି ଥାନ୍ତି। ସେ ପଚାରନ୍ତି, ତୁମକୁ କେବେ ଯିବାର ଅଛି? ଟ୍ରୁମେନ୍ ନିଜ ବ୍ୟାଗ୍ ଉଠାଏ, କୁହେ, ଏବେ। ତାପରେ ସେ ଲେଡି ଜଣଙ୍କ କୁହେ, ଗୋଟେ ମାସ ପର୍ଯ୍ୟନ୍ତ ଫିଜି ଯିବା ପାଇଁ କୌଣସି ଟିକେଟ୍ ନାହିଁ। ତାପରେ ସେ ବସ୍ ଡିପୋକୁ ଚାଲିଯାଏ। ସେ ଶିକାଗୋ ଯିବା ପାଇଁ ଏକ ବସ୍ ଟିକେଟ୍ ନିଏ। ଯେତେବେଳେ ସେ ଶିକାଗୋ ଯିବା ପାଇଁ ପ୍ୟାସେଞ୍ଜରଙ୍କ ସଙ୍ଗରେ ବସ୍ରେ ବସେ, ବସ୍ ଚାଲେ ନାହିଁ, ତାହା ଖରାପ ହୋଇଯାଏ। ସେଥିପାଇଁ ସେ ଶିକାଗୋ ବି ଯାଇପାରେ ନାହିଁ। ଏବେ ତାକୁ ଘରକୁ ଫେରିବା ପାଇଁ ପଡ଼େ। ସେ ତା ଗାଡ଼ିରେ ବସିଥାଏ। ଏବେ ତା ୱାଇଫ୍ ଆସେ। ସେ ତା ୱାଇଫ୍କୁ ଗାଡ଼ିରେ ବସାଏ, କୁହେ, ମୁଁ ଭବିଷ୍ୟବାଣୀ କରିପାରେ, ଦେଖିବ। କିଛି ସମୟ ପରେ ଏକ ଲେଡି ଲାଲ ରଙ୍ଗର ସାଇକେଲରେ ଯିବ। ତାପରେ ଗୋଟେ ପିଲା ଫୁଲ ନେଇ ଯିବ। ତାପରେ ଆସିବ ଗୋଟେ ହଳଦିଆ କଲରର ଗାଡ଼ି। ଗୋଟେ ପରେ ଗୋଟେ ଏହା ହିଁ ହୁଏ। ସେ କୁହେ, ଦିନସାରା ଏମାନେ ଏଠାରେ ଚକ୍କର ଲଗାଉଥାନ୍ତି, ମୋତେ ଜଣା ନାହିଁ କାହିଁକି। ତା ୱାଇଫ୍ ତାକୁ ତା କଥାକୁ ଏତେ ଧ୍ୟାନ ଦିଏ ନାହିଁ। ସେ କଥାକୁ ବଦଳାଇବା ଆରମ୍ଭ କରେ। ସେ କୁହେ, ମୁଁ ଜାଣିଛି ତୁମେ ଫିଜି ଯିବା ପାଇଁ ଚାହୁଁଛ, କିନ୍ତୁ ତୁମେ କିଛି ମାସ ପଇସା ବଞ୍ଚାଅ, ତାପରେ ଚାଲିଯିବ। ଟ୍ରୁମେନ୍ କୁହେ, ଏବେ ଯିବା। ତାପରେ ସେ ଗାଡ଼ି ଚଳାଇବା ଆରମ୍ଭ କରିଦିଏ। ଯେତେବେଳେ ସେ ସହରରୁ ବାହାରିବା ପାଇଁ ଆଗକୁ ବଢ଼େ, ତେବେ ତା ସାମ୍ନାକୁ ବହୁତ ଗୁଡ଼ିଏ ଗାଡ଼ି ଆସିଯାଏ। ଏବେ ସେଠାରେ ଟ୍ରାଫିକ୍ ଜାମ୍ ଲାଗିଯାଏ। ଟ୍ରୁମେନ୍ ନିଜ ଗାଡ଼ିକୁ ରିଭର୍ସରେ ଲଗାଏ। କିଛି ସମୟ ପରେ ଆଉ ଥରେ ସେଇ ରାସ୍ତାକୁ ଆସେ। ସେଠାରେ ଗୋଟେ ବି ଗାଡ଼ି ନଥାଏ। ତାପରେ ସେମାନେ ଗୋଟେ ବ୍ରିଜକୁ ବି କ୍ରସ୍ କରନ୍ତି। ସେଠାରେ ପାଣି ବି ଥାଏ, କିନ୍ତୁ ତା ସ୍ତ୍ରୀ ସାହାଯ୍ୟରେ ସେ ବ୍ରିଜକୁ କ୍ରସ୍ କରେ। କିନ୍ତୁ ସେମାନେ ଯେତେବେଳେ ଆଗକୁ ଯାଉଥାନ୍ତି, ସେଠାରେ ବହୁତ ଗୁଡ଼ିଏ ଲୋକ ଏପଟେ ସେପଟେ ଦୌଡ଼ୁଥାନ୍ତି। ସେଠାରେ ବହୁତ ହଙ୍ଗାମା ହେଉଥାଏ, ପୁଲିସ ବି ଥାଏ। ତେବେ ଏକ ପୁଲିସ ଆସି କୁହେ, ନ୍ୟୁକ୍ଲିୟର ପାୱାର ଷ୍ଟେସନରେ ଲିକେଜ ହୋଇଯାଇଛି।
ଏଠାରୁ ଆଗକୁ କୌଣସି ଗାଡ଼ି ଯାଇପାରିବ ନାହିଁ। କିନ୍ତୁ ଟ୍ରୁମେନ୍ ଗାଡ଼ି ଛାଡ଼ି ଦୌଡ଼ିବା ଆରମ୍ଭ କରିଦିଏ। କିନ୍ତୁ ପୋଲିସ ତାକୁ ଧରି ପକାନ୍ତି ଏବଂ ତାକୁ ଘରକୁ ନେଇ ଆଣନ୍ତି। ଘରକୁ ଆସିବା ପରେ ଟ୍ରୁମେନ୍ ତା ୱାଇଫକୁ କୁହେ, ତୁ ମୋ ପାଖରୁ ଛୁଆ କ'ଣ ପାଇଁ ଚାହୁଁଛୁ? କାହିଁକି ତୁ ମୋତେ ଭଲ ପାଉନାହୁଁ? ଟ୍ରୁମେନ୍ ଏଥିପାଇଁ ଏହା କୁହେ, ତାକୁ ତା ମନରେ ସନ୍ଦେହ ଲାଗୁଥାଏ। ତେବେ ତା ସ୍ତ୍ରୀ ଏକ ଡବା ଉଠାଇ କୁହେ, ମୁଁ ତୁମ ପାଇଁ ମୋକୋକୋ ଡ୍ରିଙ୍କ ବନାଉଛି, ଏହା ଆପଣଙ୍କ ଶରୀର ପାଇଁ ବହୁତ ଭଲ। ଏବଂ ସେ ଏପରି ଭାବେ କହୁଥାଏ ଯେ ସେ ମୋକୋକୋର ଆଡ଼ଭର୍ଟାଇଜମେଣ୍ଟ କରୁଛି। ଟ୍ରୁମେନ୍ ତାକୁ ଦେଖି ଆଶ୍ଚର୍ଯ୍ୟ ହୁଏ, କାହିଁକି ସେ କିଛି ଅନ୍ୟ ବିଷୟରେ କଥା ହେଉଥାଏ। ଟ୍ରୁମେନ୍ କୁହେ, ତୁ କାହା ସାଙ୍ଗରେ କଥା ହେଉଛୁ? ତୁମର କ'ଣ ହୋଇଛି? ଏହା ପ୍ରଥମ ଥର ନୁହେଁ ତା ୱାଇଫ୍ ଏପରି ହରକତ କରିଥାଏ। ଏହା ଆଗରୁ ମଧ୍ୟ ସେ ତା ସାମ୍ନାରେ କିଛି ଜିନିଷକୁ ଏପରି ଭାବେ ପ୍ରେଜେଣ୍ଟ କରିଥାଏ, କିନ୍ତୁ ଟ୍ରୁମେନ୍କୁ କିଛି ବୁଝାଯାଉନଥାଏ। ଟ୍ରୁମେନ୍ ଛିଡ଼ା ହୋଇ ରାଗିକି କୁହେ, ଏହା ମୋ ଆଖପାଖରେ ଘଟୁଥିବା ଘଟଣା ସହିତ କ'ଣ ସମ୍ପର୍କ ଅଛି? ତା ୱାଇଫ୍ ସେଠାରୁ ଏକ ଚାକୁ ଉଠାଇ କୁହେ, ମୋ ପାଖକୁ ଆସିବୁନି, ତୋର ମୁଣ୍ଡ ଖରାପ ହୋଇଯାଇଛି। କାହିଁକି ସେ ଡରି ଯାଇଥାଏ। ତେବେ ଟ୍ରୁମେନ୍ ତା ହାତକୁ ଏବଂ ଚାକୁକୁ ଧରି ପକାଏ। ତା ୱାଇଫ୍ କୁହେ, ବଞ୍ଚାଅ ମୋତେ। ଟ୍ରୁମେନ୍ କୁହେ, ତୁମେ କାହାର ସାହାଯ୍ୟ ମାଗୁଛ, କୁହ ମୋତେ। କିଛି ସମୟ ପରେ ଟ୍ରୁମେନ୍ର ସାଙ୍ଗ ସେଠାରେ ବିୟରର କେନ୍ ନେଇ ଆସେ ଏବଂ ସେ ତା ସାଙ୍ଗରେ ବାହାରକୁ ନେଇ ଆସେ। ଟ୍ରୁମେନ୍ ତାକୁ କୁହେ, ମୋ ଆଖପାଖରେ ଯେତେ ବି ଲୋକ ଅଛନ୍ତି ସେମାନେ ସବୁ ମିଶିଛନ୍ତି ଆଉ ମୋ ସାଙ୍ଗରେ କିଛି ଖେଳ ଖେଳୁଛନ୍ତି। ତା ସାଙ୍ଗ କୁହେ, ମୁଁ ଛୁଆବେଳୁ ତୋ ସାଙ୍ଗରେ ଅଛି, ଆମେ ଗୋଟେ ହିଁ ସ୍କୁଲରେ ପଢ଼ିଛୁ, ଆମେ ପେପର ବି ସାଙ୍ଗରେ ଦେଇଥିଲୁ। ଯଦି ତୋତେ ଲାଗୁଛି ସମସ୍ତେ ଏଇ ଗେମ୍ରେ ମିଶିଛନ୍ତି, ତାହେଲେ ମୁଁ ବି ଏଇ ଗେମ୍ରେ ସାମିଲ ଥିବି। କିନ୍ତୁ ଏମିତି ସବୁ କିଛି ବି ନାହିଁ। ଯଦି ତୋ ସାମ୍ନାରେ ମୃତ୍ୟୁ ବି ଆସେ, ତାହେଲେ ମୁଁ ଆଗରେ ଛିଡ଼ା ହେବି। ଏହା କହୁ କହୁ ସେମାନେ ଦୁଇ ଜଣ ଇମୋସନ୍ ହୋଇଯାଆନ୍ତି। ଏହାପରେ ଟ୍ରୁମେନ୍ ସାଙ୍ଗ କୁହେ, ମୁଁ ତୋ ବାପାକୁ ଖୋଜି ପାଇଛି, ତୁ ଠିକ୍ କହୁଥିଲୁ। ତାପରେ ତା ବାପା ବ୍ରିଜର ସେପଟୁ ଆସିବା ଆରମ୍ଭ କରିଦିଅନ୍ତି। ଟ୍ରୁମେନ୍ ତା ବାପାକୁ କୁଣ୍ଢେଇ ପକାଏ। ସେ ବହୁତ ଇମୋସନ୍ ହୋଇଯାଏ। ସେମାନଙ୍କ ଆଖିରୁ ପାଣି ବି ବାହାରୁଥାଏ, କାହିଁକି ଟ୍ରୁମେନ୍ ନିଜ ବାପା ସହିତ ବହୁ ବର୍ଷ ପରେ ଦେଖିପାରେ, ସେହି ବାପା ଯିଏ ମରିଯାଇଛନ୍ତି ବୋଲି ଭାବୁଥିଲା, ଯିଏ ଆଜି ବଞ୍ଚିଛନ୍ତି। କିନ୍ତୁ ଏହିସବୁ ଏଠାରେ ଏକ ପ୍ରକାର ଗେମ୍ ଚାଲୁଥାଏ। ଏହିସବୁ ଘଟଣା ଟ୍ରୁମେନ୍ ବ୍ୟତୀତ ସମସ୍ତଙ୍କୁ ଜଣାଥାଏ। ଏହି ଯେଉଁ ଆଇଲ୍ୟାଣ୍ଡରେ ଟ୍ରୁମେନ୍ ରହୁଥାଏ, ତାହା ଏକ ପ୍ରକାର ଷ୍ଟୁଡ଼ିଓ ଥାଏ। ଏହାର ଆଖପାଖରେ ଯେତେ ବି ଲୋକ ଥାନ୍ତି, ସମସ୍ତେ ଆକ୍ଟର ଥାନ୍ତି। ସେମାନେ ଟ୍ରୁମେନ୍ ସାଙ୍ଗରେ ଆକ୍ଟିଂ କରୁଥାନ୍ତି। ଟ୍ରୁମେନ୍ ଯେବେଠୁ ଜନ୍ମ ନେଇଛି, ତେବେଠୁ ସେ ଏଠାରେ ହିଁ ଅଛି। ତାକୁ ବାହାର ଦୁନିଆ ବିଷୟରେ କିଛି ବି ଜଣା ନାହିଁ। ଯେତେବେଳେ ବି ସେ ବାହାରକୁ ଯିବା ପାଇଁ ଚେଷ୍ଟା କରେ, ତା ସାମ୍ନାରେ ଏମିତି ସବୁ ପ୍ରୋବ୍ଲେମ୍ ଛିଡ଼ା କରିଦିଆଯାଏ। ସେ ଏଇ ଆଇଲ୍ୟାଣ୍ଡର ବାହାରକୁ କେବେ ବି ବାହାରି ପାରେ ନାହିଁ। ଏହା ଏକ ଏପରି ଷ୍ଟୁଡ଼ିଓ ଥାଏ ଯେ ଯାହା ପୁରାପୁରି ଆଡ଼ଭାନ୍ସ ଥାଏ। ଏଠାରେ ଏମାନେ କେବେ ବି ବର୍ଷା କରିପାରନ୍ତି, କେବେ ବି ରାତି କରିପାରନ୍ତି, କେବେ ବି ସକାଳ କରିପାରନ୍ତି। ଏପରିକି ସେମାନେ ପାଣିରେ ଝଡ଼ ତୁଫାନ ଆଣିପାରନ୍ତି, ବିଜୁଳି ଚମକାଇ ପାରନ୍ତି। ବହୁତ ବର୍ଷ ଆଗରୁ ଟ୍ରୁମେନ୍ର ବାପାକୁ ଏଥିପାଇଁ ଏହି କାହାଣୀ ବା ଏହି ଶୋରେ ମାରି ଦିଆଯାଇଥିଲା କି ଟ୍ରୁମେନ୍ର ମନରେ ପାଣିର ଫୋବିଆ ହୋଇଯାଉ ଆଉ ସେ କେବେ ବି ସମୁଦ୍ର ପାର କରିବାର ଚେଷ୍ଟା ନ କରୁ। କାହିଁକି ଛୁଆବେଳେ ଟ୍ରୁମେନ୍ ଚାହୁଁଥିଲା ଦୁନିଆ ଦେଖିବ, କିନ୍ତୁ ଏହି ଘଟଣା ପରେ ଟ୍ରୁମେନ୍କୁ ପାଣି ପ୍ରତି ଡର ଲାଗିବା ଆରମ୍ଭ ହୋଇଯାଏ। ତେଣୁ ସେ ସିପ୍ରେ ସମୁଦ୍ରକୁ ବୁଲିବା ପାଇଁ ଯାଏ ନାହିଁ। ଏବଂ ସେହିପରି ଭାବେ ଯେଉଁ ଝିଅର ନାମ ସିଲଭିଆ ଥାଏ, ସିଏ ଏଇ ଶୋରେ କିଛି ଦିନ ପାଇଁ ଆସିଥିଲା। ସିଏ ସତରେ ଟ୍ରୁମେନ୍କୁ ଭଲ ପାଇ ବସେ ଏବଂ ଟ୍ରୁମେନ୍ ମଧ୍ୟ ତାକୁ ଭଲ ପାଏ। ଏଥିପାଇଁ ସେ ଟ୍ରୁମେନ୍କୁ ସବୁ କିଛି କହିଦିଏ, କିନ୍ତୁ ଟ୍ରୁମେନ୍ ସେତେବେଳେ ସେହି ସମୟରେ କଥାକୁ ବୁଝିପାରିନଥାଏ। ଶୋର ଡାଇରେକ୍ଟର ସମୁଦ୍ର ପାଖରେ ଯେଉଁଠି ଟ୍ରୁମେନ୍ ଆଉ ସିଲଭିଆ ଥାଆନ୍ତି, ସେଠାରେ ଏକ ଲୋକକୁ ତାର ବାପା ବନାଇ ପଠାନ୍ତି, ଯିଏ ତାକୁ ସେଠାରୁ ନେଇଯାଏ। ତାପରେ ସିଲଭିଆକୁ ସବୁଦିନ ପାଇଁ ଏହି ଶୋରୁ ବାହାର କରିଦିଅନ୍ତି, ଯାହାକୁ ଟ୍ରୁମେନ୍ ଆଜି ପର୍ଯ୍ୟନ୍ତ ପସନ୍ଦ କରେ। ଏବଂ ତା ୱାଇଫ୍ ଯେଉଁ ଜିନିଷ ଗୁଡ଼ା ଉଠାଇ ଆଡ଼ଭର୍ଟାଇଜମେଣ୍ଟ କରିବା ଆରମ୍ଭ କରୁଥାଏ, ସେଇ ଆଡ଼ଭର୍ଟାଇଜମେଣ୍ଟକୁ ପୁରା ଦୁନିଆ ଦେଖୁଥାଏ, କାହିଁକି ଏଇ ଶୋ 24x7 ଅଟେ।
ମାନେ 24 ଘଣ୍ଟା ଚାଲୁଥାଏ ଏବଂ ଏହି ଶୋକୁ ପୁରା ଦୁନିଆ ଦେଖୁଛି। ଟ୍ରୁମେନ୍ ପୁରା ଦୁନିଆରେ ବହୁତ ବଡ଼ ସେଲିବ୍ରିଟି ଅଟେ, ଯାହା ଟ୍ରୁମେନ୍ ଏ ବିଷୟରେ କିଛି ବି ଜାଣିନାହିଁ। ଏହି ଶୋର ଏକ ଖାସ୍ କଥା କି ଏହି ଶୋରେ ମଧ୍ୟରେ କିଛି ବି ଆଡ଼ଭର୍ଟାଇଜମେଣ୍ଟ ଆସେ ନାହିଁ। ଏଥିପାଇଁ ଏଠାରେ ଯେଉଁ ଲୋକ ବା ଏକଟର ଥାନ୍ତି, ବହୁତ ବାର ସେମାନେ କିଛି ଖାସ୍ ଏଡ୍ର ଆଗରେ ଟ୍ରୁମେନ୍କୁ ଛିଡ଼ା କରି ତା ସହିତ କଥା ହେବା ଆରମ୍ଭ କରିଦିଅନ୍ତି, ତାହେଲେ ସେଇ କମ୍ପାନୀର ବା ସେଇ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ ପୁରା ଦୁନିଆରେ ହୋଇଯାଉ। ଏହି ଶୋ ଦିନରାତି ଚାଲି ଚାଲି 29 ବର୍ଷ କିଛି ମାସ ଏବଂ କିଛି ଦିନ ହୋଇସାରିଛି। ପୁରା ଦୁନିଆ ଟ୍ରୁମେନ୍ର ଫ୍ୟାନ୍ ଅଛି। ଟ୍ରୁମେନ୍ର ନାଁରେ ବାହାର ଦୁନିଆରେ ବାହାବାହି ଥାଏ ଏବଂ ଏଇ ସେଟ୍ରେ ବହୁତ ଗୁଡ଼ା ଅଲଗା ଅଲଗା ଜିନିଷ ଥାଏ ଏବଂ ସାଥିରେ ଟ୍ରୁମେନ୍ ସେଟ୍ରେ ଯେତେ ଗୁଡ଼ା ଜିନିଷ ଥାଏ, ତାହା ବାହାର ଦୁନିଆରେ ବହୁତ ଉଚ୍ଚା ଦାମରେ ବିକାଯାଉଥାଏ, କାହିଁକି ଏହା ଦୁନିଆର ସବୁଠାରୁ ବେଶୀ ଚାଲିବା ବାଲା ଶୋ ଏହା ହିଁ ଅଟେ। ଡାଇରେକ୍ଟର ଟ୍ରୁମେନ୍କୁ ସତ୍ୟରୁ ଏଥିପାଇଁ ଦୂରରେ ରଖେ, କାହିଁକି ତା ଚେହେରାରେ ଯେଉଁ ଇମୋସନ୍ ଏବଂ ତା ଜୀବନରେ, ତା ଦୁନିଆରେ ଯେଉଁ ଘଟଣା ଘଟେ, ତାହା ବିଲକୁଲ ବାସ୍ତବିକ ଲାଗେ। ଆଜି ତକ୍ ଟେଲିଭିଜନର ଇତିହାସରେ ଏତେ ଉନ୍ନତ, ଏତେ ବଡ଼ ଏହି ଟାଇପ୍ର ଶୋ କେବେ ବି ଆସିନାହିଁ। କିନ୍ତୁ ଟ୍ରୁମେନ୍ର ୱାଇଫ୍ ଯେଉଁ ସମୟ ତା ୱାଇଫ୍ର କ୍ୟାରେକ୍ଟର ନିଭାଉଥାଏ, ସେତେବେଳେ ସେହି ସମୟରେ ସେହି କ୍ୟାରେକ୍ଟରକୁ ଭଲ ଭାବେ କଣ୍ଟ୍ରୋଲ କରିପାରେ ନାହିଁ। ସେ ସେଇ କ୍ୟାରେକ୍ଟରକୁ ଭାଙ୍ଗିଦିଏ। ଏଥିପାଇଁ ତାକୁ ଶୋରୁ ବାହାର କରିଦିଆଯାଏ ଏବଂ ଶୋର ଟିଆରପି ବନାଇ ରଖିବା ପାଇଁ, ଲୋକଙ୍କ ଇଣ୍ଟରେଷ୍ଟ ବନାଇ ରଖିବା ପାଇଁ ଟ୍ରୁମେନ୍ର ବାପାକୁ ଆଉ ଥରେ ଶୋରେ ଅଣାଯାଏ ଆଉ ଟ୍ରୁମେନ୍କୁ ଏହା କୁହାଯାଏ ଯେ ତାଙ୍କ ସହିତ ଯେଉଁ ଦୁର୍ଘଟଣା ହୋଇଥିଲା, ସେଥିରେ ତାଙ୍କର ମେମୋରି ଲସ୍ ପୁରାପୁରି ହୋଇଯାଇଛି। ଏତେ ବର୍ଷ ସେ କୁଆଡ଼େ ଥିଲେ, କେଉଁଠି ରହୁଥିଲେ, ତାଙ୍କୁ କିଛି ବି ଜଣା ନାହିଁ। ଏହା କହିବା ପରେ ଶୋର ଟିଆରପି ପୁଣି ଆଉ ଥରେ ହାଇ ହୋଇଯାଏ। ଆଉ ବାହାରେ ସିଲଭିଆ, ଯିଏ ଟ୍ରୁମେନ୍କୁ ଆଜି ବି ଭଲ ପାଉଥାଏ, ଯିଏ କେବେ ଏଇ ଶୋର ହିସ୍ସା ଥିଲା, ସିଏ ଏଇ ଶୋର ହେଡ୍ ସହିତ କଥା ହୁଏ। ସେ କୁହେ, ଦେଖ, ତୁମେ ତାର କି ଅବସ୍ଥା କଲଣି, ତାକୁ ଯିବା ପାଇଁ ଦିଅ, ତାକୁ ସବୁ ସତ କଥା କହିଦିଅ। କାହିଁକି ସିଲଭିଆ ସବୁ କିଛି ଦେଖୁଥାଏ। ଆଜି ବି ଟ୍ରୁମେନ୍ ତାକୁ ଭଲ ପାଉଥାଏ ଏବଂ ଇଏ ବି ଟ୍ରୁମେନ୍କୁ ଭଲ ପାଉଥାଏ। ସେ ତାକୁ ଦେଖା କରିପାରେ ନାହିଁ, କାହିଁକି ସେ ସେଟ୍କୁ ବା ସେ ଆଇଲ୍ୟାଣ୍ଡ ଭିତରକୁ ଯିବା ପାଇଁ କାହାରିକୁ ଅନୁମତି ଦିଆଯାଏ ନାହିଁ। ସେଇ ଶୋର ଡାଇରେକ୍ଟର କୁହେ, ଯଦି ତାକୁ ଏଠାରୁ ଯିବାର ଥାନ୍ତା, ତାକୁ ସତ୍ୟର ଅନୁସନ୍ଧାନ କରିବାର ଥାନ୍ତା, ତେବେ ସେ ଆଜି ପର୍ଯ୍ୟନ୍ତ ସତ୍ୟକୁ ଖୋଜି ବାହାର କରିସାରିଥାନ୍ତା। ତା ସାଙ୍ଗରେ ସେ ଶୋର ଡାଇରେକ୍ଟର ଏହା ବି କୁହେ, ଟ୍ରୁମେନ୍ର ଲାଇଫ୍ ଏବେ ସିମ୍ପଲ ହୋଇଯାଇଛି। ପରବର୍ତ୍ତୀ ସମୟରେ ଟ୍ରୁମେନ୍ ଏକ ଝିଅ ସହିତ ଦେଖାହେବ, ଯେଉଁଠି ତା ସାଙ୍ଗରେ ବାହାଘର ବି ହେବ ଏବଂ ପ୍ରଥମ ଥର ପାଇଁ ଏହି ଶୋରେ ଏକ ଅସଲି ଛୁଆ ଜନ୍ମ ନେବ। ମାନେ ପରବର୍ତ୍ତୀ ସମୟରେ ସେମାନେ ଶୋରେ ଏକ ଝିଅକୁ ଟ୍ରୁମେନ୍ ସହିତ ଦେଖା କରାଇବେ ଏବଂ ତା ବାହାଘର ବି କରାଇବେ ଏବଂ ଏହି ଲାଇଭ୍ ଶୋରେ ଟ୍ରୁମେନ୍ର ଏକ ଛୁଆ ବି ଜନ୍ମ ହେବ। ଏବେ ସେଇ ଆଇଲ୍ୟାଣ୍ଡରେ ଟ୍ରୁମେନ୍ ଏକ ଭ୍ରମର ଦୁନିଆରେ ଥାଏ। ଏବେ ବି ତାକୁ ସତ୍ୟ ଜଣା ନାହିଁ। ଆଉ ବହୁତ ଦିନରୁ ସେ ସେଇ ଷ୍ଟୋର ରୁମ୍ରେ ଶୋଇ ରହିଥାଏ। ଗୋଟେ ଦିନ ଡାଇରେକ୍ଟର ପଚାରେ, ଟ୍ରୁମେନ୍ କେଉଁଠି ଅଛି? ସେ କୁହେ, ସେ ସେଠାରେ ଶୋଇ ରହିଛି, ଯେଉଁଠି ଟ୍ରୁମେନ୍ର ଚେହେରା ଦେଖା ଦେଉନଥାଏ, କାହିଁକି ସେ ଏକ କମ୍ବଳ ଘୋଡ଼ାଇ ହୋଇ ରହିଥାଏ। ଏହି ଶୋର ଯିଏ କ୍ରିଏଟର, ଯିଏ ହେଡ୍ ଥାଏ, ସେ କୁହେ, ମୋତେ ତାର ଚେହେରା ଦେଖାଅ। କିନ୍ତୁ କୌଣସି ବି କ୍ୟାମେରା ତା ଚେହେରା ଦେଖିପାରନ୍ତି ନାହିଁ। ତାପରେ ସେମାନେ ତା ସାଙ୍ଗକୁ ସେଠାକୁ ପଠାନ୍ତି। ଯେତେବେଳେ ତା ସାଙ୍ଗ ସେଇ ବ୍ଲାଙ୍କେଟ୍ ବା କମ୍ବଳକୁ ହଟାଏ, ସେଠାରେ ଟ୍ରୁମେନ୍ ଥାଏ ନାହିଁ, ସେଠାରେ ଏକ ଡମି ଥାଏ। ତାପରେ ସେମାନେ ଟ୍ରୁମେନ୍କୁ ପୁରା ଜାଗାରେ ଖୋଜନ୍ତି। ସେମାନେ ଏହା ମାନନ୍ତି କି ଟ୍ରୁମେନ୍ ଭିତରେ ଥିବ, କିନ୍ତୁ ଟ୍ରୁମେନ୍ ଏକ ଟନଲ ସାହାଯ୍ୟରେ ପଳାଇ ଯାଇସାରିଥାଏ ଏବଂ ତା ସାଙ୍ଗ ଏହା କହିଦିଏ କି ସେ ଏଠାରୁ ପଳେଇ ଯାଇଛି ଆଉ କ୍ୟାମେରାରେ ପୁରା ଦୁନିଆ ଶୁଣିଦିଏ। ଆଉ ଏଇ ଶୋର ଯିଏ କର୍ତ୍ତାଧର୍ତ୍ତା, ଯିଏ କ୍ରିଏଟର ଥାଏ, ସେ କୁହେ, ଟ୍ରାନ୍ସମିଶନକୁ ବନ୍ଦ କରିଦିଅ, ମାନେ ଏଇ ଶୋକୁ ବନ୍ଦ କରିଦିଅ। ଏବଂ 10,913 ଦିନ ପରେ ଏହି ଶୋ ପ୍ରଥମ ଥର ପାଇଁ ବନ୍ଦ ହୋଇଯାଏ, ମାନେ ଅଟକି ଯାଇଥାଏ। କାହିଁକି ଏହି ଶୋ 24x7 live ଚାଲୁଥାଏ। ପାଖାପାଖି 30 ବର୍ଷ ପରେ ପ୍ରଥମ ଥର ପାଇଁ ଏହି ଶୋ ଅଟକି ଯାଇଛି, ଯେଉଁଥିରେ ପୁରା ଦୁନିଆ ଆଶ୍ଚର୍ଯ୍ୟ ହୋଇଯାଏ। ଆଉ ଏବେ ଏହି ବନା ହୋଇଥିବା ଆଇଲ୍ୟାଣ୍ଡରେ ଯେତେ ବି ଏକଟର ଥିଲେ, ସେମାନେ ଟ୍ରୁମେନକୁ ଖୋଜିବାରେ ଆରମ୍ଭ କରିଦିଅନ୍ତି, କିନ୍ତୁ ଟ୍ରୁମେନ୍ ସେମାନଙ୍କୁ କେଉଁଠି ବି ମିଳେ ନାହିଁ। ତେବେ ସେଇ ଶୋର ଯିଏ କ୍ରିଏଟର ବା ହେଡ୍ ଥାଏ, ସେ କୁହେ, ଦିନ କରିଦିଅ ଏବଂ ଏଠାରେ ସୂର୍ଯ୍ୟ ବାହାରିବା ଆରମ୍ଭ ହୋଇଯାଏ, କାରଣ ଏଠାରେ ସବୁକିଛି ଏମାନଙ୍କ କଣ୍ଟ୍ରୋଲରେ ଥାଏ ଆଉ ରାତିରୁ ଦିନ ହୋଇଯାଏ। ତାପରେ ସେମାନେ ସେଇ କ୍ୟାମେରାକୁ ଦେଖିବା ଆରମ୍ଭ କରିଦିଅନ୍ତି ଯାହା ସମୁଦ୍ର ବା ସିର ଚାରିଆଡ଼େ ଥାଏ। କିନ୍ତୁ କାହାରିକୁ ଉମିଦ ନଥିଲା ଟ୍ରୁମେନ୍ ସମୁଦ୍ର ଭିତରକୁ ଯାଇପାରେ, କାହିଁକି ତାକୁ ପାଣିର ଫୋବିଆ ଥାଏ। କିନ୍ତୁ ଟ୍ରୁମେନ୍ ସେଠାରେ ହିଁ ଥାଏ, ଯାହାକି ସେ ବୋଟ୍ରେ ସମୁଦ୍ରକୁ ପାର ହେବା ପାଇଁ ଚେଷ୍ଟା କରୁଥାଏ। ତାପରେ ସେ ଶୋର କ୍ରିଏଟର କୁହେ, ଶୋକୁ ଆଉ ଥରେ ଲାଇଭ୍ କରିଦିଅ ଏବଂ ସେ ତା ଲୋକମାନଙ୍କୁ ତାକୁ ଧରିବା ପାଇଁ ପଠାଇବା ପାଇଁ ଚାହୁଁଥାଏ। କିନ୍ତୁ ସେଠାରେ ଆଉ ଯେଉଁ ବୋଟ୍ ଥାଏ, କାହାରିକୁ ବି ଚଳାଇବା ଜଣା ନଥାଏ, କାରଣ ସେମାନେ ସବୁ ଏକ୍ଟର ଥାଆନ୍ତି। ଏବେ ସେ ଟ୍ରୁମେନକୁ ଅଟକାଇବା ପାଇଁ ସମୁଦ୍ରରେ ଝଡ଼ ତୁଫାନ ସୃଷ୍ଟି କରେ। ସେଠାରେ କଳା ମେଘ ଆସିଯାଏ ଏବଂ ସେଥିରେ ବିଜୁଳି ବି ଚମକାଇବା ଆରମ୍ଭ କରିଦିଏ। ସମୁଦ୍ରରେ ପାଣିରେ ଏକ ବହୁତ ବଡ଼ ଝଡ଼ ଆସିବା ଆରମ୍ଭ ହୋଇଯାଏ, ଯେଉଁଥିରେ ଟ୍ରୁମେନର ଜୀବନ ଯାଉ ଯାଉ ବଞ୍ଚିଯାଏ। ଏପରିକି ଏହି ଶୋର ଚଳାଇବା ବାଲା ଲୋକମାନେ ଏହି ଶୋର କ୍ରିଏଟର ଡାଇରେକ୍ଟରକୁ ମନା ବି କରନ୍ତି, କିନ୍ତୁ ସେ କାହାରି କଥା ଶୁଣେ ନାହିଁ। ସେ କୌଣସି ହାଲତରେ ବି ଟ୍ରୁମେନକୁ ଆପସ ଆଣିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ଟ୍ରୁମେନ୍ ନିଜ ଜୀବନକୁ ବାଜି ଲଗାଇ ଦିଏ। ସିଏ ମୃତ୍ୟୁ ସହିତ ଲଢ଼େଇ କରେ। ସେ କୌଣସି କିମତରେ ବି ଆପସ ଆସିବା ପାଇଁ ଚାହେଁ ନାହିଁ। ଆଉ ଏହି ଶୋର କ୍ରିଏଟର ଜାଣିଯାଏ ଯେ ଆଉ ଟ୍ରୁମେନ୍ ୱାପସ ଆସିବ ନାହିଁ। ଏଥିପାଇଁ ସେ ଝଡ଼ ତୁଫାନକୁ ବନ୍ଦ କରିଦିଏ। ଏବେ ଟ୍ରୁମେନ୍ ସମୁଦ୍ରରେ ଆଗକୁ ବଢ଼ିବା ଆରମ୍ଭ କରିଦିଏ ଆଉ ଏହି ପୁରା ଶୋକୁ ପୁରା ଦୁନିଆ ଦେଖୁଥାଏ। ସେମାନେ ଏହା ଦେଖୁଥାନ୍ତି କି କିପରି ଟ୍ରୁମେନ୍ ଜୀବନକୁ ବାଜି ଲଗାଇ ମୃତ୍ୟୁ ସହିତ ଲଢ଼େଇ କରିଛି ଆଉ ଏବେ ସେ ଆଗକୁ ବଢ଼ୁଛି, କାହିଁକି ସେ କୌଣସି ହାଲତରେ ବି ଏଠାରୁ ବାହାରକୁ ବାହାରିବା ପାଇଁ ଚାହୁଁଥାଏ। ଏବେ ଟ୍ରୁମେନ୍ର ସାମ୍ନାରେ ଖୋଲା ଆକାଶ। ତେବେ ସେଇ ଖୋଲା ଆକାଶରେ ତା ବୋଟ୍ ବାଡ଼େଇ ହୋଇ ଅଟକି ଯାଏ, କାରଣ ଆଗକୁ ଯେଉଁ ଦୃଶ୍ୟ ଏକ ଆର୍ଟିଫିସିଆଲ ଦୃଶ୍ୟ ଥାଏ। ଏହା ଏକ 3D କାନ୍ଥ ଥାଏ, ଯାହା ବିଲକୁଲ ନ୍ୟାଚୁରାଲ ଆକାଶ ଭଳିଆ ଦିଶୁଥାଏ। ଟ୍ରୁମେନ୍ ସେଠାରୁ ଓହ୍ଲାଇ ପଡ଼େ। ସେ ସେଇ କାନ୍ଥ ଯାହା ନ୍ୟାଚୁରାଲ ଆକାଶ ଭଳିଆ ଦେଖାଯାଉଥାଏ, ତାକୁ ହାତ ଲଗାଏ। ଏବେ ଟ୍ରୁମେନକୁ ପୁରାପୁରି ସବୁ ବୁଝାଯାଏ କି ଛୁଆବେଳୁ ଯେଉଁ ଦୁନିଆରେ ରହୁଥିଲା, ଯାହାକି ଏକ ନକଲି ଦୁନିଆ ଥିଲା। ଏବେ ତାକୁ ସିଡ଼ି ଦେଖାଯାଏ ଆଉ ଏଇ ସିଡ଼ି ସବୁ ଏଇ ଦୁନିଆରୁ ବାହାରକୁ ବାହାରି ଯିବା ପାଇଁ ବାଟ ଥାଏ। ଟ୍ରୁମେନ୍ ସିଡ଼ିର ଉପରକୁ ଯାଏ ଆଉ ଶୋର କ୍ରିଏଟର କ୍ରିଷ୍ଟୋଫର କୁହେ କି ମୁଁ ଟ୍ରୁମେନ୍ ସହିତ କଥା ହେବା ପାଇଁ ଚାହୁଁଛି। ସେ ଟ୍ରୁମେନ୍ ସହିତ କଥା ହୁଏ। ଟ୍ରୁମେନ୍ କୁହେ, କିଏ ତୁମେ? ସେ କୁହେ, ମୁଁ ଏଇ ଶୋର କ୍ରିଏଟର। ଟ୍ରୁମେନ୍ କୁହେ, ମୁଁ କିଏ? ସେ କୁହେ, ତୁ ଏଇ ଶୋର ଷ୍ଟାର, ଯାହାକୁ ପୁରା ଦୁନିଆ ପସନ୍ଦ କରନ୍ତି, ଭଲ ପାଆନ୍ତି। ଟ୍ରୁମେନ୍ କୁହେ, କିଛି ବି ଅସଲି ନଥିଲା। ସେ କୁହେ, ଏଇ ଶୋରେ କେବଳ ତୁ ହିଁ ଅସଲି ଥିଲୁ। ମାନୁଛି ଏଇ ଦୁନିଆରେ ମିଛ ଦେଖିଲୁ, ଧୋକା ଦେଖିଲୁ, କିନ୍ତୁ ମୋର ଏଇ ଦୁନିଆରେ କିଛି ବି ଜିନିଷ ପାଇଁ ଡର ନାହିଁ। ମୁଁ ଜାଣିଛି ତୋତେ ଡର ଲାଗୁଛି, କାହିଁକି ମୁଁ ତୋତେ ତୋ ଠାରୁ ଭଲ ଭାବେ ଜାଣିଛି। ଯେବେଠୁ ତୁ ଜନ୍ମ ନେଇଛୁ ଏବେ ତକ୍ ପ୍ରତ୍ୟେକ ମୁହୂର୍ତ୍ତ, ସବୁ ସମୟ, ସବୁ ଦିନ ମୁଁ ତୋତେ ଦେଖୁଛି। ମୁଁ ଜାଣିଛି ତୁ ଏଠାରୁ ଯିବୁ ନାହିଁ। କିନ୍ତୁ ବାହାର ଦୁନିଆରେ ସିଲଭିଆ ଥାଏ, ଯିଏ ଟ୍ରୁମେନକୁ ଭଲ ପାଉଥାଏ, ଯାହାକୁ ଟ୍ରୁମେନ୍ ଦେଖା କରିବା ପାଇଁ ଚାହୁଁଥାଏ, ତାକୁ ପାଇବା ପାଇଁ ଚାହୁଁଥାଏ। ଆଉ ଯେତେ ବି ଅଡ଼ିଏନ୍ସ ଥାନ୍ତି, ସେମାନେ ଚାହୁଁଥାନ୍ତି କି ଟ୍ରୁମେନ୍ ଏକ ଅସଲି ଜୀବନ ବ୍ୟତୀତ କରୁ, ଅସଲି ଦୁନିଆକୁ ଯାଉ। ଟ୍ରୁମେନ୍ ଚୁପଚାପ ରହିଥାଏ। ସିଏ ଚିନ୍ତା କରୁଥାଏ ତେବେ ଶୋର କ୍ରିଏଟର କୁହେ, "ତୋତେ ପୁରା ଦୁନିଆ ଦେଖୁଛି, କିଛି ତ କହ।" ଆଉ ଟ୍ରୁମେନ୍ ଘୁରିକି କୁହେ, "ଯଦି ଫେର ଦେଖା ନ ହୁଏ ତ ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଇଭିନିଂ ଆଉ ଗୁଡ୍ ନାଇଟ୍।" ଏହା ତାର ପେଟ୍ ଡାଇଲଗ୍ ଥାଏ, ଯାହା ସବୁବେଳେ କାହାରିକୁ ବି ବାଏ କହିଲା ବେଳେ କହୁଥାଏ। ତାପରେ ଟ୍ରୁମେନ୍ ସେଠାରୁ ବାହାରକୁ ଚାଲିଯାଏ। ଆଉ ସିଲଭିଆ, ଯିଏ ଟ୍ରୁମେନ୍କୁ ଭଲ ପାଉଥାଏ, ଯାହାକୁ ଟ୍ରୁମେନ୍ ଦେଖା କରିବା ପାଇଁ ଚାହୁଁଥାଏ ଆଉ ଟ୍ରୁମେନ୍ ଯାହାକୁ ଭଲ ପାଉଥାଏ, ସିଏ ବି ଘରୁ ବାହାରି ପଡ଼େ ଟ୍ରୁମେନ୍କୁ ଦେଖା କରିବା ପାଇଁ। ଏହିପରି ଭାବେ ଏହି ଫିଲ୍ମ, ଏହି କାହାଣୀ ସମାପ୍ତ ହୋଇଯାଏ। ଏହି କାହାଣୀ ଜିମ୍ କେରିର ଫିଲ୍ମ ମଧ୍ୟରୁ ଏକ ପ୍ରସିଦ୍ଧ କାହାଣୀ ଅଟେ। ଏହି ଫିଲ୍ମ ରିଲିଜ୍ ହୋଇଥିଲା 1998ରେ ଏବଂ ଏହାର IMDb rating 8.1। ଏହି ଫିଲ୍ମର ବଜେଟ୍ ଥିଲା 60 ମିଲିୟନ ଡଲାର। ଏହି ଫିଲ୍ମର ବକ୍ସ ଅଫିସର କଲେକ୍ସନ୍ ଥିଲା 265 ମିଲିୟନ ଡଲାର।